କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱଚ୍ଛ ଭାରତକୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ, ଘରେ ଘରେ ପାଇଖାନା ହେବ, ଆଉ ସେ ସ୍ୱପ୍ନ କିଛି ମାତ୍ରାରେ ସଫଳ ହୋଇଥିଲେ ସୁଦ୍ଧା ସେଥିରୁ ମଧ୍ୟ ଦୁର୍ନୀତିର ଗନ୍ଧ ଏବେ ସାମ୍ନାକୁ ଆସିଛି। ସ୍ୱଚ୍ଛ ଭାରତର ଯୋଜନାରେ ମହା ଦୁର୍ନୀତି ଘଟିଛି। ତେବେ ଲୋକମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଯୋଜନା କରିବା ପାଇଁ ବା ପାଇଖାନା କରିବା ପାଇଁ ପ୍ରବର୍ତ୍ତାଇବା ନିମନ୍ତେ ନେଇକି କିଛି ଦଳୀୟ କର୍ମୀମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଦେଇଥିବାର ଘଟଣା ଏବେ ସାମ୍ନାକୁ ଆସିଛି। ଏମିତି ଘଟଣା ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଞ୍ଚଳରୁ। ତେବେ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ଗର୍ଦ୍ଦପୁର ଅଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ସାମିଲ କରାଇବା ପାଇଁ ହିତାଧିକାରୀମାନଙ୍କୁ ବୁଝାଇବା ନିମନ୍ତେ ମୋଟିଭେଟର ବା ପ୍ରବର୍ତ୍ତକ ସାଜି ଗର୍ଦ୍ଦପୁର ବ୍ଲକର ପୂର୍ବତନ ଯିଏ ବିଜେଡ଼ି ସଭାପତି ଥିଲେ ଶୈଳେନ୍ଦ୍ର ମହାନ୍ତି ଏବଂ ଚେୟାରମ୍ୟାନଙ୍କ ସ୍ୱାମୀ ଦିଲ୍ଲୀପ ସେଠୀ ଏବଂ ତଳକୁସୁମାର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ପୂର୍ବତନ ସରପଞ୍ଚ ଅଶୋକ ଜେନାଙ୍କ ସମେତ ଆହୁରି ଆଗଧାଡ଼ିର ନେତାମାନେ ଲକ୍ଷ ଲକ୍ଷ ଟଙ୍କା ହାତେଇ ନେଇଥିବାର ତଥ୍ୟ ଏବେ ପଦାକୁ ଆସିଛି। ତେବେ କାହା ବଳରେ ବଳିଆନ ସାଜିଛନ୍ତି ସେମାନେ, ଯେ କି କାହା ଛତ୍ରଛାୟା ତଳେ ରହି ଏପରି ଦୁର୍ନୀତି କରିଛନ୍ତି ଏବଂ ଏପରି ଦୁର୍ନୀତି କରିକି ସରକାରୀ ଅର୍ଥକୁ ଆତ୍ମସାତ କରିବାରେ ସଫଳ ହୋଇଛନ୍ତି, ତାହାର ସମସ୍ତ ତଥ୍ୟ, ଏମିତି କିଛି ରୋଚକ ତଥ୍ୟ ସହ ଆମେ କରିବୁ ସମ୍ପୂର୍ଣ୍ଣ ଖୁଲାସା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ସହିତ ହରିଶଙ୍କର ସାହୁ, ଆଜିର ଖବର।